ॐ ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ରନାମ ସ୍ତୋତ୍ରମରୁ ଗୋଟିଏ ଗୋଟିଏ ଶ୍ଲୋକ ପାଠ କରି ତାର ଭାବାର୍ଥକୁ ଆମେ ଗୋଟିଏ ଗୋଟିଏ ଅଧ୍ୟାୟରେ ଜାଣୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 49 ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ବର୍ତ୍ତମାନ ଆମେ 50ତମ ଶ୍ଲୋକକୁ ପାଠ କରିବା। କ୍ଷମାଦଶ୍ଚ ଦୟାଦଶ୍ଚ ସତ୍ୟଦଃ ସତ୍ୟପାଳକଃ କଂସାରୀ କେଶିନାଶୀ ଚ ନାଶନ ଦୁଷ୍ଟନାଶନଃ। କ୍ଷମାଦଶ୍ଚ ଦୟାଦଶ୍ଚ ସତ୍ୟଦଃ ସତ୍ୟପାଳକଃ କଂସାରୀ କେଶିନାଶୀ ଚ ନାଶନ ଦୁଷ୍ଟନାଶନଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ଏଠାରେ ରଖାଯାଇଛି, ସେଗୁଡ଼ିକ ହେଲା କ୍ଷମାଦହ, ଦୟାଦହ, ସତ୍ୟଦହ, ସତ୍ୟପାଳକଃ, କଂସାରୀ, କେଶିନାଶୀ, ନାଶନଃ, ଦୁଷ୍ଟନାଶନଃ। ଏଇଭଳି ଗୁରୁତ୍ୱପୂର୍ଣ୍ଣ 8ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କ୍ଷମାଦହ, ଯିଏ କ୍ଷମା ଦିଅନ୍ତି। ପ୍ରଭୁ ଦଣ୍ଡ ବି ଦେଇପାରନ୍ତି, କିନ୍ତୁ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପ୍ରଭୁ ବହୁତ ଭକ୍ତଙ୍କୁ କ୍ଷମା ଦେଇଛନ୍ତି। ଶିଶୁପାଳ ଯିଏକି ପ୍ରଭୁଙ୍କର ଦ୍ୱାରପାଳ ହିସାବରେ ବହୁତ ଯୁଗ ପୂର୍ବରୁ ବୈକୁଣ୍ଠପୁରରେ ଥିଲେ ଏବଂ ସନତ କୁମାରାଦିଙ୍କ ଅଭିଶାପରୁ ବିଭିନ୍ନ ସମୟରେ ଅସୁର ରୂପ ଧାରଣ କରିଥିଲେ ଧରାପୃଷ୍ଠରେ, ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଧରାପୃଷ୍ଠରେ ଅବତାର ମଧ୍ୟ ନେଇଛନ୍ତି। କିନ୍ତୁ ଶିଶୁପାଳଙ୍କର 99ଟି ଭୁଲ ପ୍ରଭୁ କ୍ଷମା ଦେଇଥିଲେ। ଅଧିକ ଭୁଲ କଲା ପରେ ତାଙ୍କୁ ଚକ୍ରରେ ନିଧନ କରିଥିଲେ। ତେଣୁ ପ୍ରଭୁ କିନ୍ତୁ କ୍ଷମାଦହ। ଗୋଟିଏ ଶିଶୁ ଜହ୍ନ କହିପାରୁନି, ମା କୋଳରେ ରହିକି ମା ଯେତେବେଳେ କହୁଛି ହାତ ଦେଖେଇକି ଜହ୍ନ ଜହ୍ନ ମାମୁଁ, ପରିଷ୍କାର ଭାବରେ ପିଲାଟି କହିପାରୁନି, କହୁଛି ଜହ୍ନ ଜହ୍ନ ବା ଜଗନ୍ନାଥ କହିଲା ବେଳକୁ ଯୁଗ କେ ଜଗନ୍ନାଥ ଏଇଭଳିଆ କହୁଛି। କିନ୍ତୁ ପ୍ରଭୁ କ'ଣ ରାଗି ଯାଉଛନ୍ତି? ତାର ଶିଶୁ ଉପରେ କାହିଁକି ରାଗିବେ? ତାର କଅଁଳ ମଧୁର କଣ୍ଠରେ ସେ ଯେତିକି ପାରିଲା ସେତିକି କହିଲା, ପ୍ରଭୁ ସେତିକିରେ ଖୁସି ହୁଅନ୍ତି ଏବଂ କ୍ଷମା କରନ୍ତି ଆଉ କହିବା ପାଇଁ ଶକ୍ତି ମଧ୍ୟ ଦିଅନ୍ତି। ସେ ବାରମ୍ବାର ଉଚ୍ଚାରଣ କରି ପରିଷ୍କାର ଭାବରେ କହେ ଜଗନ୍ନାଥ। ପ୍ରଭୁ ହେଉଛନ୍ତି କ୍ଷମାଦହ, କ୍ଷମା ପ୍ରଦାନକାରୀ, କିନ୍ତୁ ଦଣ୍ଡ ଭୋଗ କଲା ପରେ ହିଁ କ୍ଷମା ଦେଇଛନ୍ତି। ପ୍ରଭୁ ଦଣ୍ଡ ଭୋଗିବା ପାଇଁ ସମସ୍ତଙ୍କୁ ସମୟ ଦେଇଥାନ୍ତି, ସୁଧୁରି ଯିବା ପାଇଁ ସମୟ ଦେଇଥାନ୍ତି। ଯିଏ ନ ସୁଧୁରେ ତାକୁ ଦଣ୍ଡ ଦିଅନ୍ତି, କିନ୍ତୁ ଯିଏ ସୁଧୁରିବା ପାଇଁ ଚେଷ୍ଟା କରେ ତାକୁ କ୍ଷମା ପ୍ରଦାନ କରିଥାନ୍ତି। ପ୍ରଭୁ ହେଉଛନ୍ତି କ୍ଷମାଦଃ, ସେ କ୍ଷମା ଦିଅନ୍ତି। ତା ପର ନାମଟି ହେଉଛି ଦୟାଦଃ, ଯେ ଦୟା ଦାନ କରନ୍ତି, ପରମ ଦୟାଳୁ, ଦୟାର ସାଗର, ସେ କୃପାର ସାଗର, କୃପା ସିନ୍ଧୁ, ଦୀନବନ୍ଧୁ, ଦୟାଳୁ ଶ୍ରୀ ଜଗନ୍ନାଥ ବହୁତ ଭକ୍ତଙ୍କୁ ଦୟା କରିଛନ୍ତି। ଦୁଃଖୀ ରଙ୍କି ମାନଙ୍କୁ ତାଙ୍କ ଘରକୁ ବିଭିନ୍ନ ରୂପରେ ଆସି ଦୟାକରି ଖାଦ୍ୟ, ବସ୍ତ୍ର, ଅନ୍ନ ଇତ୍ୟାଦି ଦେଇଯାଇଛନ୍ତି। ଗୀତା ପଣ୍ଡାଙ୍କ କଥା ଆପଣମାନେ ଜାଣିଥିବେ, ଯିଏକି ଖାଦ୍ୟ ଅଭାବ ଯୋଗୁଁ, ଅନ୍ୟାନ୍ୟ କୌଣସି ଜିନିଷର ଅଭାବ ଯୋଗୁଁ ଠିକ୍ ଭାବରେ ନିଜ କାର୍ଯ୍ୟ ତୁଲେଇ ପାରୁନଥିଲେ। ପ୍ରଭୁ ନିଜେ ଭାର ବୋହିକି ଆଣି ଗୀତା ପଣ୍ଡାଙ୍କ ଘରେ ଦେଇ ଦେଇ ଯାଇଛନ୍ତି। ଭକ୍ତକୁ ଦର୍ଶନ ଦେବା ପାଇଁ ପ୍ରଭୁ ଦୟା ଦାନ ଯିଏ କରନ୍ତି, ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି ରଥ ଉପରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଯେଉଁ ଭକ୍ତମାନେ ଯାଇପାରନ୍ତିନି ମନ୍ଦିର ଭିତରକୁ। ପ୍ରଭୁ ଏଡ଼େ ଦୟାଳୁ, ମନ୍ଦିର ଭିତରକୁ ଯାଇ ରତ୍ନସିଂହାସନରେ କାଳେ କିଏ ଦର୍ଶନ କରିପାରିବେ ନ କରିପାରିବେ ବୋଲି ପତିତ ପାବନ ରୂପରେ ସିଂହଦ୍ୱାରରେ ରହିଛନ୍ତି। ସକାଳୁ ତାଙ୍କର ଆରତି କରୁଛନ୍ତି, ସନ୍ଧ୍ୟାରେ ମଧ୍ୟ ଆରତି କରୁଛନ୍ତି। ପ୍ରଭୁ ତାଙ୍କୁ ସେଇଠାରେ ହିଁ ଦର୍ଶନ ଦେଉଛନ୍ତି। ପ୍ରଭୁ କ'ଣ ଦୟାଳୁ ନୁହନ୍ତି? ପ୍ରଭୁ ଏତେ ଦୟାଳୁ, ଜମିରେ କାମ କରୁଥିଲା ସମୟରେ ଯଦି ନଡ଼ିଆଟିଏ ବ୍ରାହ୍ମଣ ହାତରେ ବଢ଼େଇ ଦେଉଛି କିଏ, ପ୍ରଭୁଙ୍କୁ ଦେଇଦେବ, ପ୍ରଭୁ ତାକୁ ସାଦରେ ଗ୍ରହଣ କରୁଛନ୍ତି। ତୁଳସୀ ପୁଡ଼ିଆଟିଏ ଚିଣ୍ଟୁ ବାବୁଙ୍କ ହାତରେ ଯିଏ ସବୁ ଦେଇ ଦେଉଛନ୍ତି ଦୂର ଦୂରାନ୍ତରୁ, ତୁଳସୀ ବାବାଙ୍କ ହାତରେ ଦେଇ ଦେଉଛନ୍ତି ଦୂର ଦୂରାନ୍ତରୁ, ପ୍ରଭୁ ତାକୁ ମାଳା କରିକି ପିନ୍ଧୁଛନ୍ତି। ପ୍ରଭୁ ହେଉଛନ୍ତି ଦୟାଳୁ, ସେ ହେଉଛନ୍ତି ପରମ ଦୟାଳୁ, ଶ୍ରେଷ୍ଠ ଦୟାଳୁ ମଧ୍ୟ, ଦୟାଦାନ କରନ୍ତି। ତାପର ନାମଟି ହେଉଛି ସତ୍ୟଦଃ। ପ୍ରଭୁ ହେଉଛନ୍ତି ସତ୍ୟବାଦୀ, ସତ୍ୟସନ୍ଧ, ସତ୍ୟବ୍ରତ ମଧ୍ୟ। ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ ଯେତେବେଳେ କରିଥିଲେ ରାମଚନ୍ଦ୍ର ହିସାବରେ, ସତ୍ୟ ପାଳନ ପାଇଁ ସେ କ'ଣ କ'ଣ ନ କରିଛନ୍ତି, କେତେ ଦୁଃଖ କଷ୍ଟ ନ ସହିଛନ୍ତି। ତେଣୁ ସେ ଯାହା ସତ୍ୟ କରନ୍ତି ତାହା ହିଁ ପାଳନ କରନ୍ତି। ଯାହା ସତ୍ୟ କରିଥିଲେ ଯେ ମୋର ଦ୍ୱାରପାଳମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଅବତାର ନେବି, ବିଶ୍ୱକୁ ଯିବି, ଧରଣୀରେ ବିଭିନ୍ନ ଅବତାର ନେଇ ଗ୍ରହଣ କରି ତାଙ୍କୁ ଉଦ୍ଧାର କରିବି, ସେ ସତ୍ୟ ରକ୍ଷା କରି ଅବତରଣ କରିଛନ୍ତି ପୃଥିବୀ ପୃଷ୍ଠକୁ। ରାବଣକୁ ମାରିଛନ୍ତି, କୁମ୍ଭକର୍ଣ୍ଣକୁ ମାରିଛନ୍ତି, ଦନ୍ତବକ୍ରକୁ ମାରିଛନ୍ତି, ଶିଶୁପାଳକୁ ମାରିଛନ୍ତି, ହିରଣ୍ୟାକ୍ଷକୁ ମାରିଛନ୍ତି, ହିରଣ୍ୟକଶ୍ୟପକୁ ମାରିଛନ୍ତି। ତାଙ୍କୁ ଶେଷରେ ନେଇ ତାଙ୍କରି ଦ୍ୱାରପାଳ କରିଛନ୍ତି, ବୈକୁଣ୍ଠପୁରରେ ସ୍ଥାନ ଦେଇଛନ୍ତି। ସେ ହେଉଛନ୍ତି ସତ୍ୟଦଃ, ସତ୍ୟବ୍ରତ ମଧ୍ୟ। ପରବର୍ତ୍ତୀ ନାମଟି ହେଉଛି ସତ୍ୟପାଳକଃ। ସତ୍ୟକୁ ପାଳନ କରନ୍ତି। ସେଇ ସତ୍ୟବ୍ରତ ଯିଏ, ସତ୍ୟବାଦୀ ଯିଏ, ସତ୍ୟଦହ ଯିଏ, ସେ ସତ୍ୟ ହିଁ ଦିଅନ୍ତି। ସାକ୍ଷୀ ହିସାବରେ ସତ୍ୟ ମଧ୍ୟ କହିଛନ୍ତି ବହୁ ଜାଗାରେ। ତେଣୁ ସତ୍ୟକୁ ଯିଏ ପାଳନ କରୁଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ ନାମଟି କଂସାରିହି। ସେ କଂସର ଶତ୍ରୁ। ଯେତେବେଳେ ଦେବକୁ ବାହା ହୋଇ ବସୁଦେବ ରଥରେ ଯାଉଥିଲେ, କଂସ ନିଜେ କହିଲା ମୁଁ ଯିବି ଭଉଣୀକୁ ଛାଡ଼ି ଦେଇ ଆସିବି ବୋଲି। ରଥ ବାହିକି ଯାଉଥିଲା ସମୟରେ ଶୂନ୍ୟବାଣୀ ହେଇଛି ଯେ ଯାହାକୁ ତୁ ରଥରେ ବସେଇ ନେଇକି ଯାଉଛୁ ଛାଡ଼ିବା ପାଇଁ, ତାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ସେଇଠୁ ସେ ବହୁତ ନୃଶଂସ ଭାବରେ ଦେବକୀ ଓ ବସୁଦେବଙ୍କୁ ନେଇ କାରାଗାରରେ ବନ୍ଦୀ କରି ରଖିଛି। ତାଙ୍କର ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେଉଁ ଶିଶୁ ପୁତ୍ର କନ୍ୟାମାନେ ଜନ୍ମଗ୍ରହଣ କରିଥିଲେ ସମସ୍ତଙ୍କୁ ମାରିଛନ୍ତି। ଅଷ୍ଟମ ଗର୍ଭର ସନ୍ତାନ ଶ୍ରୀକୃଷ୍ଣ ଗୋପପୁରରେ ବଢ଼ି ବୃନ୍ଦାବନରେ ରହି ଶେଷରେ କଂସକୁ ନିଧନ କରିଛନ୍ତି। ସିଏ ହେଉଛନ୍ତି କଂସାରୀ, କଂସର ଶତ୍ରୁ।
ବହୁତ ଚେଷ୍ଟା କରିଛି କଂସ ତାଙ୍କୁ ମାରିବା ପାଇଁ, ବହୁତ ଅସୁରଙ୍କୁ ପଠେଇଛି, କିନ୍ତୁ ମାରିପାରି ନାହିଁ। ଯିଏ ନିଜର ରକ୍ଷାକର୍ତ୍ତା ତାଙ୍କୁ ମାରିବ କିଏ? ଯିଏ ବ୍ରହ୍ମାଣ୍ଡ ରକ୍ଷାକର୍ତ୍ତା ତାଙ୍କୁ ମାରିବ କିଏ? ତେଣୁ କଂସକୁ ମାରିଥିଲେ। କଂସର ଅରି ହେଉଛନ୍ତି ଶ୍ରୀ ଜଗନ୍ନାଥ। କେଶୀ ନାଶୀ, ଯେ କେଶୀକୁ ନାଶ କରିଥିଲେ। ଜଣେ ଅସୁର ଅଶ୍ୱ ଶରୀର ଧାରଣ କରି ଆସିଥିଲା, ତାଙ୍କୁ ମଧ୍ୟ ସେଇଥି ଯୋଗୁଁ କେଶବ ମଧ୍ୟ କୁହାଯାଏ। ସେ କେଶୀ ଦାନବକୁ ବିନାଶ କରିଥିଲେ। ଆଉ ମଧ୍ୟ ସେ କେଶୀଯୁକ୍ତ ଦାନବ, ଏଇ ଅଶ୍ୱ ରୂପ ଯାହାର ଥିଲା, ତାକୁ ବିନାଶ କରିଥିବା ଯୋଗୁଁ ତାଙ୍କୁ ମଧ୍ୟ କେଶୀନାଶୀ ବୋଲି କୁହାଯାଏ। ସେ ହେଉଛନ୍ତି ଜଗନ୍ନାଥ। ନାଶ ନହ, ଯିଏ ନାଶ କରନ୍ତି। ଅନ୍ୟ କଥାରେ କହିବାକୁ ଗଲେ କିଛି ଖାଦ୍ୟ ଖାଆନ୍ତି ନାହିଁ। ପ୍ରଭୁ ନିରାହାରୀ, ସେ ନିଜେ କିଛି ଗ୍ରହଣ କରନ୍ତି ନାହିଁ। କାରଣ ସିଏ ବାୟୁ ସୃଷ୍ଟି କରିଛନ୍ତି, ଜଳ ସୃଷ୍ଟି କରିଛନ୍ତି, ଅଗ୍ନି ସୃଷ୍ଟି କରିଛନ୍ତି। ତାହାକୁ ମାଧ୍ୟମ କରି ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ, ପ୍ରଭୁଙ୍କୁ ପ୍ରଦାନ କରାଯାଏ, ପ୍ରଭୁ କ'ଣ ତାକୁ ଖାଆନ୍ତି? 60 ପଉଟି ଭୋଗ ତାଙ୍କ ପାଖରେ ଯେତେବେଳେ ବଢ଼ାଯାଏ, ପ୍ରଭୁ ତାକୁ ଆଗ୍ରହଣରେ ଭୋଜନ କରନ୍ତି ବା ଦୃଷ୍ଟି ପକାଇ ଭୋଜନ କରନ୍ତି, ତାକୁ ସ୍ପର୍ଶ କରି ମଧ୍ୟ ଭୋଜନ କରନ୍ତି। ପ୍ରଭୁ ତାଙ୍କର ବିଭିନ୍ନ ଇନ୍ଦ୍ରିୟ ମାଧ୍ୟମରେ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ସେ ହେଉଛନ୍ତି ନାଶନହ। ଆଉ ମଧ୍ୟ ତାଙ୍କୁ କୁହାଯାଏ ସକଳ ଦୁଃଖ ହାରି, ତେଣୁ ତାଙ୍କୁ ମଧ୍ୟ ନାଶନ କୁହାଯାଏ। ତା ପରବର୍ତ୍ତୀ ନାମଟି ହେଉଛି ଦୁଷ୍ଟ ନାଶନହ। ସେ ଦୁଷ୍ଟମାନଙ୍କୁ ନାଶ କରନ୍ତି। ବିନାଶାୟ ଚ ଦୁଷ୍କୃତାಂ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ସେ ଦୁଷ୍ଟମାନଙ୍କୁ ସଂହାର କରି ଧର୍ମ ରକ୍ଷା କରିଥାନ୍ତି। ଆମେ ବିଭିନ୍ନ ଭାଗବତରୁ ପଢ଼ିଛେ, ବହୁତ ଦୁଷ୍ଟଙ୍କୁ ସେ ମାରିଛନ୍ତି। ବିଷ୍ଣୁ ପୁରାଣରେ ଶୁଣିଛେ, ବହୁତ ଦୁଷ୍ଟଙ୍କୁ ମାରିଛନ୍ତି। ହରିବଂଶରେ ପାଠ କରିଛେ, ବହୁତ ଦୁଷ୍ଟଙ୍କୁ ସେ ମାରିଛନ୍ତି। ଯେଉଁ ଦୁଷ୍ଟମାନଙ୍କୁ ମାରିବା ଯୋଗୁଁ ପୃଥିବୀର ଭାର ଲାଘବ ହୁଏ, ସେଇ ଦୁଷ୍ଟମାନଙ୍କୁ ମାରିବା ପାଇଁ ପ୍ରଭୁ ପଛାନ୍ତି ନାହିଁ। ତେଣୁ ସେ ଦୁଷ୍ଟ ନାଶନଃ। ଏଇଠି ଆମେ ଏହି ଶ୍ଲୋକର କିଞ୍ଚିତ ଅର୍ଥ କହି କଥାକୁ ବିଶ୍ରାମ ଦେବା, ପ୍ରଭୁଙ୍କୁ ସ୍ମରଣ କରିବା। ମେଘଶ୍ୟାମಂ ପୀତକୌଶେୟବାସಂ ଶ୍ରୀବତ୍ସାଙ୍କಂ କୌସ୍ତୁଭଭାସିତାଙ୍ଗं ପୁଣ୍ୟପେତಂ ପୁଣ୍ଡରୀକାୟତାକ୍ଷಂ ବିଷ୍ଣୁಂ ବନ୍ଦେ ସର୍ବଲୋକୈକନାଥಂ। ବିଷ୍ଣୁಂ ଜିଷ୍ଣୁಂ ମହାବିଷ୍ଣୁಂ ପ୍ରଭବିଷ୍ଣୁಂ ମହେଶ୍ୱରಂ ଅନେକ ରୂପ ଦୈତ୍ୟାନ୍ତಂ ନମାମି ପୁରୁଷୋତ୍ତମಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।